ସ୍କୁଲରେ ଛାତ୍ରୀଙ୍କୁ ତାଲା ପକାଇ ପଳାଇଲେ ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଗତକାଲି ସ୍କୁଲ ଛୁଟି ସମୟରେ ସ୍କୁଲ ଶ୍ରେଣୀଗୃହରେ ତାଲା ପକାଇ ପଳାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରଦିନ ସକାଳେ ପରିବାର ଓ ଗାଁ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ସ୍କୁଲ ଛୁଟି ପରେ ଅପରାହ୍ନ 4ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ଶ୍ରେଣୀଗୃହ ଏବଂ ସ୍କୁଲରେ ତାଲା ଦେଇ ପଳାଇଥିଲେ। କିନ୍ତୁ ଟୁନା ଦେହୁରୀଙ୍କ ଦ୍ୱିତୀୟ ଶ୍ରେଣୀର ଝିଅଟି ସ୍କୁଲ ଗୃହରେ ରହିଯାଇଥିଲା। ସ୍କୁଲରୁ ଘରକୁ ନ ଫେରିବା ପରେ ଘର ଲୋକ ବହୁତ ଖୋଜାଖୋଜି କରି ପାଇନଥିଲେ। ପରେ ସ୍କୁଲ ରୋଷେଇଆ ଆସି ସକାଳ 9ଟାରେ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀଗୃହରେ ଝରକା ରେଲିଂରେ ଝୁଲି ରହିଥିବା ଦେଖିବାକୁ ପାଇଥିଲେ। ଝିଅଟି ବାହାରିବାକୁ ଚେଷ୍ଟା କରି ନିଜର ସମଗ୍ର ବଳ ଖଟେଇ ଲୁହା ରେଲିଂକୁ ବଙ୍କା କରିଥିଲେ ବି ଗୋଡ଼ ଦୁଇଟି ବାହାରିଥିବା ବେଳେ ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଲଟକି ରହି ରାତି ସାରା କଷ୍ଟ ପାଇଥିଲା। ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ଝିଅଟିକୁ ଏପରି ଅବସ୍ଥାରେ ଦେଖିବା ପରେ ଗାଁରେ ରହୁଥିବା ରୋଷେଇଆଠାରୁ ଚାବି ଆଣି ଶ୍ରେଣୀ ଗୃହରେ କବାଟ ଖୋଲି ଝରକା ଲୁହାକୁ ବଙ୍କା କରି ଝିଅଟିକୁ ଉଦ୍ଧାର କରିଥିଲେ। ପରେ ଝିଅର ବାପା ଓ ପ୍ରଧାନ ଶିକ୍ଷକ ଝିଅକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇ ସ୍କୁଲକୁ ଫେରାଇ ଆଣିଛନ୍ତି। ବର୍ତ୍ତମାନ ଝିଅଟି ସୁସ୍ଥ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦେହୁରୀ।
ଏଇ ଯୋଉ ଝିଅ ଭିତରେ ରହିଥିଲା, କେମିତି କ'ଣ ଖବର ପାଇଲ ଆଉ ଜାଣିଲ କେମିତି?
କେମିତି ନାଇଁ ଆଜ୍ଞା, ମୁଁ ଏଇ କାମ କରି ଯାଇଥିଲି।
କାମ ଯାଇ
କାମ ଯାଇଥିଲି ଯଦି ରାତି 9ଟା ବେଳେ ଆସିଲୁ। ରାତି 9ଟା ବେଳେ ଆସିକି ଛୁଆକୁ ପଚାରିଲି, ତାପରେ କହିଲେ ନାଇଁ ଏକା ବେଳେ ଆସିଲୁ। ଏକା ବେଳେ ଯଦି ଆସିଲୁ, ମୋର ଛୁଆଟା କୁଆଡ଼େ ଗଲା? ତାପରେ କହିଲେ ନାଇଁ ଶୋଇଥିଲା କହିଲେ। ଯଦି ଶୋଇଥିଲା ଉଠେଇକି ଆଣିଲ ନାହିଁ, ଏମିତି ଭାବିଲେ। ତାପରେ କହିଲେ କି ଆଉ ଥରେ ଏମିତି ମୁଁ କହିଲି ଆଉ ଯଦି ଶୋଇଥିବ କାହାର ଘରେ ବାହାରିବ ସକାଳେ, ଏମିତି ଭାବିଲି। ତାପରକୁ ସକାଳ ପାଇଲା ବେଳକୁ ଦେଖୁଛନ୍ତି ଛୁଆ ନାହିଁ। ଛୁଆ ନାହିଁ ବେଳକୁ ସ୍କୁଲ ଯିବା କହିଲି। ସ୍କୁଲକୁ ଆସିଲୁ। ସ୍କୁଲରେ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
କୋଉଠି ଥିଲା?
ଏଇଠି ଝରକାରେ।
ହଁ, କେମିତି ଥିଲା?
କେମିତି ଅବସ୍ଥାରେ ଥିଲା?
ଚିମଟେଇଥିଲା ସେଇ ଝରକା ଗୁଡ଼ାକ।
ଗଳିବା ପାଇଁ ଚେଷ୍ଟା କରିଥିଲା?
ହଁ।
ଆଉ ଏଇନା କୋଉଠି ଅଛି ଛୁଆ?
ହଁ, ଏଇଠିକି ନେଇଛନ୍ତି ହସ୍ପିଟାଲ ହେଡ଼ ସାର୍ ସାଙ୍ଗେ।
ଆଚ୍ଛା। ଆଉ ତୁମେ କ'ଣ ଭାବୁଛ ଯେ ଏଇଟା କିଏ, କାହା ଭୁଲ ପାଇଁ ସେ ଏମିତି ହେଲା ବୋଲିକି?
କାହା ଭୁଲ ପାଇଁ?
ମାଷ୍ଟରଙ୍କ ପାଇଁ।
ଦିଦିମାନଙ୍କର ଭୁଲ ପାଇଁ, ମାଷ୍ଟରମାନଙ୍କର, ଦିଦିମାନଙ୍କର। ଆମର ଆଉ ଭୁଲ ଅଛି କି? ସେମାନଙ୍କୁ ତ ଆମେ ଦାୟିତ୍ୱ ଦେଇଦେଲୁ, ଆମର ଭୁଲ ଅଛି କି?
ସାର୍, ମୁଁ ଅଞ୍ଜର ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ନାଁଟା ଆପଣଙ୍କର?
ଗୌରହରି ମହାନ୍ତ।
କ'ଣ ହେଇଥିଲା ଛୁଆଟା ଟିକେ?
ଛୁଆଟା ସିଏ ତାର ଟିକେ ଝରକାରେ ସେ ମୁଣ୍ଡଟା ଇଏ ହେଉଥିଲା, ତେଣୁ ତାକୁ ବାହାର କରିକି ହସ୍ପିଟାଲ ନେଇଥିଲେ ଆଉ।
ସାର୍, କ୍ଲାସରୁମ୍ ଭିତରେ ରହିଯାଇଥିଲା ରାତି ସାରା।
ହଁ, ସେ କାଲି କ୍ଲାସ୍ ରୁମ୍ରେ ସେ ପ୍ରାୟ ରହିଯାଇଥିଲା।
ସେ ବାହାରିବା ପାଇଁ ଚେଷ୍ଟା କେମିତି କ'ଣ କରିଥିଲା?
ସେ ଆମେ ଯାଇକି ତାକୁ ବାହାର କରିଥିଲୁ ଆଉ।
ସାର୍, କାଲି କେମିତି ଜାଣିପାରିଲେନି ଛୁଆଟା ରହିଗଲା ଛୋଟ?
ସାର୍, କାଲି ବର୍ଷା ହେଉଥିଲା, ତାପରେ ସିଏ ଆମର ଯେଉଁ ଅଲଗା ଷ୍ଟାଫ୍ ଥିଲେ, ସେ ଚାବି ଲଗେଇଲା ବେଳକୁ ଆଉ ଇଏ କରୁନାହାନ୍ତି। ଆଉ ଚାବିକାଠି ବି ଆମର ସେ ୟାଙ୍କ ପାଖରେ ଥାଏ ସବୁବେଳେ, କୁକ୍ କମ୍ ହେଲ୍ପର୍ ପାଖରେ। ଆଉ ରାତିରେ ସେ ବାରଣ୍ଡାରେ ବି ଆମର ସେ ସାହି ପିଲା ସବୁ ସେଠି ଇଏ କରନ୍ତି।
ଛୁଆକୁ ମେଡ଼ିକାଲ ନେଇଥିଲେ, କେମିତି କ'ଣ ଅବସ୍ଥା ଅଛି?
ହଁ, ମେଡ଼ିକାଲ ନେଇଥିଲି। ଛୁଆ ପୁରା ଆରାମସେ ଗଲା। ସେ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଆଉ ସେ ଖାଇଲା। ଆଉ ଖାଲି ଟିକେ ଦେଇଛନ୍ତି ଭିଟାମିନ୍ ମେଡ଼ିସିନ ଟିକେ ଦେଇଛନ୍ତି, ଆଉ ଭିଟାମିନ୍ଟା ଖାଇଦେବ, ଛୁଆର କିଛି ହେଇନି। ଏକ୍ସରେ ଫେକ୍ସରେ ସବୁ କରାହେଇଛି, ଛୁଆ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସାର୍, ତା ବେକରେ ବି ଦାଗ ଅଛି।
ହଁ, ସେ ଝରକାରେ ସେ ଯେତେବେଳେ ମୁଣ୍ଡଟା ଗଡ଼େଇବାକୁ ଚେଷ୍ଟା କରିଥିଲା, ସେଇଠି ଟିକେ ଲାଗିଯାଇଛି, ସେଠି ଟିକେ ଗାରଟି ପଡ଼ିଯାଇଛି ଆଉ ଦାଗଟା ପଡ଼ିଯାଇଛି ଆଉ।
କେମିତି କ'ଣ ରହିଥିଲା?
ସାର୍ ଶୁଣନ୍ତୁ, କାଲି ଟିକେ ବର୍ଷା ହେଇଗଲା, ଆମ ଘରଟା ପାଖରେ ବର୍ଷା ହେଇଗଲା କାଲି। ଆଉ ମୁଁ ବି ସବୁବେଳେ ଆସିକି ଚାବି ପକାଇ ପକାଏ, ଆଉ କାଲି ମୁଁ ଘରକୁ ବି ଆସିପାରିଲିନି, ଛତା ଆଣିନି। ଛତା ଆଣିନି ଯଦି ମୁଁ ଆସିପାରିଲିନି କାଲି। ଛୁଆ କ'ଣ କରିଛି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରିଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ତାପରେ ଆମେ ତା ବାପା ମା' ରାତିରେ ଖୋଜିଲେ, ଖୋଜିଲେ ଯଦି ମୋ ପାଖକୁ ଆସିଲେ ଛୁଆ ପାଇଥାନ୍ତେ ଚାବି, ମୋ ପାଖରେ ଚାବି ରୁହେ। ଆଉ ଦେଇକି ସକାଳେ ମୁଁ ଗାଧୋଇକି ଆଇଛି, ଦେଇକି ସେଠୁ ତା ମା' ତା ବାପା କହୁଛି ଯେ ଆଉ ଚାବିଟା ଦିଅ। ମୁଁ କହିଲି ମୁଁ ଲୁଗା ପିନ୍ଧିନି, ଓଦା ଲୁଗାରେ ଅଛି, ମୁଁ ନା ସ୍କୁଲକୁ ଯାଇପାରିବିନି, ଆଉ ତୁମେ ଚାବି ନେଇକି ଯିବ। ଏମାନଙ୍କୁ ଚାବି ଦେଇଦେଲି। ତା ବାପା ମା' ଆସିକି ଚାବି ଖୋଲିଲେ, ଖୋଲିକି ତାପରେ ଛୁଆକୁ ଦେଖିଲେ ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ କହିପାରିବିନି।
ମୋ ନାଁ ସଞ୍ଜିତା ଦାସ, ମୁଁ ଗଭର୍ଣ୍ଣମେଣ୍ଟ UGP ସ୍କୁଲରେ ଗ୍ରାଜୁଏଟ୍ ଟିଚର୍ ଅଛି। ସାର୍, ସବୁଦିନ ଆମର କୁକ୍ ତାଙ୍କର ଚାବି ଦେଇକି ଯାଆନ୍ତି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଇଛି ତ କୁକ୍ ଆଉ ଆସିପାରିନି, ବର୍ଷା ପାଇଁ ଆସିପାରିନି।
ତେଣୁ ଟିକିଏ ତ ବର୍ଷା କମିଛି, 4:10ରେ ଆମେ ଚାବି ଦେବାକୁ ସ୍ଥିର କରିଛୁ। ଆଉ ବଡ଼ ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି, ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ଏବେ ଛୁଆର ଅବସ୍ଥା କେମିତି ଅଛି?
ଏବେ ଛୁଆ ଠିକ୍ଠାକ୍ ଅଛି। ପିଲା ତାର ବାହାରିକି ଆସିଛି, ସେଠି ବିସ୍କୁଟ ତାକୁ ପାଣି ଫାଣି ଦେଇଛନ୍ତି, ସେ ପିଆ ପିଇ କରିଛି, ବିସ୍କୁଟ ବି ଖାଇଛି। ଆଉ ମେଡ଼ିକାଲକୁ ନେଇକି ଯାଇଛନ୍ତି, ଆମର HM sir ନେଇକି ଯାଇଛନ୍ତି, ଆଉ ସେ ଡକ୍ଟର ବି ଦେଖିଛନ୍ତି, ଏବେ ଟିକେ ଠିକ୍ ଅଛି କଣ୍ଡିସନ୍।
ଭାସ୍କର ନାୟକ।
ଆଉ ଏଇଟା କୋଉ ଜାଗା?
ଏଟା ଅଞ୍ଜର।
ଏଇ ଯୋଉ ଛୁଆଟା ଭିତରେ ରହିଥିଲା, କ'ଣ ଜାଣିଛ କୁହନା?
ଅଞ୍ଚଳ ସ୍କୁଲ।
ଆଜ୍ଞା।
କ'ଣ ଜାଣିଛ ସେ ଛୁଆ ବିଷୟରେ, କ'ଣ କହିଲ, କ'ଣ କେମିତି?
ତୁମେ ବାହାର
ସିଏ ସ୍କୁଲ ଆସିଥିଲା। ସ୍କୁଲ ଆସିଥିଲା ପରେ ସିଏ ତାର ଟିକେ ନିଦ ହେଇଯାଇଥିଲା, ଶୋଇପଡ଼ିଲା। ତାପରେ ତାକୁ ଚାବି ମାରିଦେଲେ ଏପଟେ, ଆଉ ସେ ବାହାରିବା ପାଇଁ ଚେଷ୍ଟା କରୁଥିଲା, ବାହାରି ପାରିଲା ନାହିଁ, ତା ମୁଣ୍ଡଟା ଲାଗିଗଲା।
କେଉଁଠି ଲାଗିଲା?
ତ ଏଇ ଝରକାରେ ଆମର ଗ୍ରିଲ୍ ଯେଉଁ ଦିଆହେଇଛି ସେଠି ଲାଗିଗଲା। ସେ ଏପଟେ ନାହିଁ କି ସେପଟେ ହେଇପାରିଲା ନାହିଁ। ଦେହଟା ବାହାରିଗଲା କିନ୍ତୁ ତା ମୁଣ୍ଡଟା ବାହାରି ପାରିଲା ନାହିଁ। ତାପରେ ଏଇଟା ଆମକୁ ବାହାର କରତେ ପଡ଼ିଲା। ଗ୍ରିଲ୍ ଆମ ଚାବି ଖୋଲିଲା ପରେ ବାହାର କରିଦେଲୁ। ବାହାର କଲୁ, ତାକୁ ମାଷ୍ଟର ନେଇକି ଯାଇଛନ୍ତି ହସ୍ପିଟାଲ। ଆଉ
କ'ଣ ଭାବୁଛନ୍ତି, କିଆ ଭୁଲ ପାଇଁ ଏସବୁ ଜିନିଷ ହେଲା ବୋଲିକି?
ଏଇଟା କେଉଁ ପାଇଁ ଭୁଲ ହେଇଛି ମୁଁ କହିପାରିବିନି। ଭୁଲ ମାଷ୍ଟରମାନଙ୍କର, ଦିଦିମାନଙ୍କର, ସେ ତାଙ୍କ ଜାଣିବେ।